ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥାନୀୟ ଜିସିଡି ପଡ଼ିଆଠାରେ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ନାମକୁ ଲୋକଲୋଚନକୁ ଆଣିବାକୁ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଜିଲ୍ଲାସ୍ତରୀୟ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଗଣଦୌଡ଼ ବା ଆଦି ରନ୍ 2023 କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦୁଲକିଛି ରାୟଗଡ଼ା ଗୋବିନ୍ଦ ଚନ୍ଦ୍ର ଦେବ ହାଇସ୍କୁଲ ଜିସିଡି ଖେଳ ପଡ଼ିଆ। ଆଜି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ପ୍ରାୟ 3500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ପଡ଼ିଆଠାରୁ ଆରମ୍ଭ ହୋଇଥିବା ମାରାଥନ ସହରର ମୁଖ୍ୟ ରାସ୍ତା ଦେଇ, ବିଶେଷ କରି ମା ମଝି ଘରିଆଣୀ ମନ୍ଦିର ଦେଇ ଦୀପ୍ତି କନଭେଣ୍ଟ, ୟୁଜିଏମ୍ଆଇଟି, ଇନ୍ଦିରାନଗରରୁ ତୁମ୍ଭିକୁଡ଼ା ଛକରୁ ମୁଖ୍ୟ ରାସ୍ତା ଦେଇ ରେଲବାଇ ଓଭରବ୍ରିଜ୍, କୋରାପୁଟ ଛକରୁ 10 କିମି ଅତିକ୍ରମ କରି ପୁଣି ଗୋବିନ୍ଦ ଚନ୍ଦ୍ର ପଡ଼ିଆଠାରେ ପହଞ୍ଚିଥିଲେ। ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତ୍ୟେକ ଛକରେ ପାଣି, ଗ୍ଲୁକୋଜ, କଦଳୀ ପ୍ରଦାନ କରାଯାଉଥିଲା। ପଡ଼ିଆରେ ପହଞ୍ଚିବା ପରେ ଛାତ୍ରଛାତ୍ରୀମାନଙ୍କୁ ଜଳଖିଆ ବ୍ୟବସ୍ଥା କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ତରଫରୁ ଅନୁଷ୍ଠିତ ହୋଇଥିଲା। ମଞ୍ଚ ଉପରେ କଳାକାର ଦେଶିଆ ନୃତ୍ୟ ପରିବେଷଣ କରୁଥିବା ବେଳେ ମଞ୍ଚ ତଳେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ନିଜକୁ ସମ୍ଭାଳି ନପାରି ଗୀତର ତାଳେ ତାଳେ ନାଚ ଆରମ୍ଭ କରିବା ଫଳରେ ସେମାନଙ୍କୁ ଦେଖି ମଞ୍ଚରେ ମଞ୍ଚାସୀନ ଥିବା ଅନ୍ୱେଷା ଉପଦେଷ୍ଟା ଏଲିନା ଦାସ ମଧ୍ୟ ସମ୍ଭାଳି ନପାରି ମଞ୍ଚ ତଳକୁ ଆସି ଝିଅମାନଙ୍କ ସହିତ ନୃତ୍ୟ କରିଥିଲେ ଏବଂ ପଡ଼ିଆ ଦୁଲକି ଉଠିଥିଲା। ଦୌଡ଼ରେ ପ୍ରଥମ ସ୍ଥାନରେ ରହିଥିବା ସିଧୁ ବିଡ଼ିକା ଏବଂ ନୀଳେତ୍ରୀ ମାଝୀ ଇଲେକ୍ଟ୍ରିକ୍ ସ୍କୁଟି ପାଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଥିବା ନେତ୍ରମଣି ସପର, ବିନୋଦିନୀ ବିଡ଼ିକା ଇଲେକ୍ଟ୍ରିକ୍ ସାଇକେଲ ପାଇଛନ୍ତି। ସେହିଭଳି ଅନ୍ୟମାନଙ୍କୁ ଟାବଲେଟ୍ ପ୍ରଦାନ କରାଯାଇଥିବାରୁ ବିଜେତାମାନେ ଖୁସି ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଛାତ୍ରଛାତ୍ରୀଙ୍କୁ ଏକାଠି କରିବା ପ୍ରୟାସ ଯୋଗୁଁ ଭାଗ ନେଇଥିବା ପ୍ରତିଯୋଗୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଅନ୍ୱେଷା ଉପଦେଷ୍ଟା ଏଲିନା ଦାସ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଜିଲ୍ଲାପାଳ ସ୍ୱଧା ଦେବସିଂ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଓବିସି ଉପଦେଷ୍ଟା ପୃଥ୍ୱୀରାଜ ସାହୁ, ପିଏଆଇଟିଡିଏ ରାୟଗଡ଼ା ଦିଲୀପ ବେହେରା, ପିଏଆଇଟିଡିଏ ଗୁଣୁପୁର ଶାନ୍ତିପ୍ରଭା ପ୍ରଧାନ, ସ୍ୱତନ୍ତ୍ର ଅଧିକାରୀ ସରୋଜ କୁମାର ବେହେରାଙ୍କ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ରାୟଗଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଗୋଟେ ମିନି ମାରାଥନର ଆୟୋଜିତ କରାଯାଇଥିଲା। ଆଦିବାସୀ ଯୁବକ ଯୁବତୀମାନଙ୍କର ଯେଉଁ ଆଗକୁ ଯିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ, ଆପଣମାନେ ଜାଣିଥିବେ, ଆମର 23ଟା ଆଦିବାସୀ ବହୁଳ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇଛି। ଏଇଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରେ ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟକ୍ରମ, କଳା, ସଂସ୍କୃତି, ପରମ୍ପରାକୁ ଯେଉଁ ବଜେଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଐତିହାସିକ ପଦକ୍ଷେପ, ସେଥିପାଇଁ ଆପଣମାନେ ଦେଖୁଥିବେ ଆଜି ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ, ଆଦିବାସୀ ଯୁବକ ଯୁବତୀ ଏଇ ମାରାଥନରେ ସାମିଲ ହେଇଛନ୍ତି, ଭାଗ ନେଇଛନ୍ତି।
ଚରିତ୍ର, ତାର ଭାଷା, ତାର ବ୍ୟବହାରରୁ ଗୋଟିଏ ଉତ୍ତମ ସମାଜର ପରିଚୟ ମିଳିଥାଏ ତାର ସଂସ୍କୃତି, ପରମ୍ପରା, ନୃତ୍ୟ, ସଙ୍ଗୀତରୁ ଏବଂ ଗୋଟିଏ ସମୃଦ୍ଧ ମାଟିର ପରିଚୟ ମିଳିଥାଏ କେବଳ ଏବଂ କେବଳ ଆପଣମାନଙ୍କଠୁ, ଆପଣଙ୍କ ଭଳି ମୂଳ ଅଧିବାସୀଙ୍କଠୁ। ଆପଣମାନଙ୍କ ଲାଗି ଗୋଟେ ସମ୍ମାନ ଭରା ତାଳି ହେବା ଦରକାର।
ରାୟଗଡ଼ା ଜିଲ୍ଲାରୁ ବିନୋଦ ନାୟକଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।